ପାଇଁ ତାଳି ହଉ ଗୋଟେ ଜୋରଦାର, ଗୋଟେ ଜୋରଦାର ତାଳି ମାରନ୍ତୁ। ଯେମିତି ରଣପୁର ମହୋତ୍ସବ ଅର୍ଜୁନ ଆଜି 2023 ଏଠି ହଉଛି, ନବୀନ ବାବୁ ଏରୋଡ୍ରମ ସାଇଡରେ ଥାଇକି ଶୁଣିପାରିବେ, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହଉ। ସେଇ ମାକୁ ମୋର ଏ ମଞ୍ଚରୁ ପ୍ରଣାମ, ଯୋଉ ମା ମତେ ଖୁଆଇ ପିଆଇ କଲା 30 ବର୍ଷର ଭେଣ୍ଡା, ଆଉ ସେଇ ସ୍ତ୍ରୀକୁ ମଧ୍ୟ ଏ ମଞ୍ଚରୁ ପ୍ରଣାମ, ଯୋଉ ସ୍ତ୍ରୀ ମତେ କଲା ଭେଣ୍ଡାରୁ ମେଣ୍ଢା। ମା ଯେତେବେଳେ ମୁଣ୍ଡରେ ହାତ ମାରି ଆଣିଲା, ଚୁଟି ବଢିବା ଆରମ୍ଭ ହେଲା, ଆଉ ସ୍ତ୍ରୀ ଯେତେବେଳେ ମୁଣ୍ଡରେ ହାତ ମାରିଛି, ଚୁଟି ଛିଡିବା ଆରମ୍ଭ ହେଇଛି। ତେଣୁ ଲେଡିଜ ଫାଷ୍ଟ। ଆପଣମାନେ ଜାଣିଥିବେ, ଯେତେବେଳେ ପୁରୀ ଯିବେ, ପ୍ରଥମେ ଗଲାବେଳେ ଲେଡିଜ ଫାଷ୍ଟ ବା ବାଟ ମଙ୍ଗଳାକୁ ଦର୍ଶନ କରିବେ ନା ନାଇଁ? ଯେତେବେଳେ ଆପଣ ମହାପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ଯେ ତା ପୂର୍ବରୁ ଲେଡିଜ ଫାଷ୍ଟ ମା ବିମଳାଙ୍କୁ ଅର୍ପଣ କରାଯାଏ। ତ ଆମେ ସେମିତି ଯାଉଥିଲୁ ଏବେ ଦିନେ ଫୁଲବାଣୀ ସପରିବାର ଗଲା ପରେ ଆମ ବ୍ରଜ ଭାଇଙ୍କ ମିସେସ, ବିଭୁ ମିସେସ ସମସ୍ତେ ଥାଆନ୍ତି। ସେମାନେ ସବୁ ମେଳ ହେଇକି କହିଲେ ଆମେ ଲେଡିଜ ଫାଷ୍ଟ ମାନେ ବସ ଆଗରେ ବସିବୁ। ଆମେ କହିଲୁ ଠିକ ଅଛି ବସ, କିନ୍ତୁ ଯେତେବେଳେ ଖଜୁରୀପଡା ଘାଟିରେ ମାଓବାଦୀ କି ବାଘ ଯଦି ରୋଡ ଆଗକୁ ଆସିବେ, ଆମେ ବି ଏମିତି ଠେଲିଦବୁ, କହିବୁ ଲେଡିଜ ଫାଷ୍ଟ ତାଙ୍କୁ ନେଇଯା। ଗୋଟେ ଜୋରଦାର ତାଳ ହଉ। କାଗଜ ଉପରେ କଲମ ରଖିଲେ ଯା ମୁଣ୍ଡକୁ ଆସଇ ଦୁର୍ବୁଦ୍ଧି। ଆମ ସହିତ ଅଛନ୍ତି ବୋଲଗଡ଼ ଏକ୍ସପ୍ରେସ ପଲିଟିକାଲ ସର୍କସର ମୋଷ୍ଟ ୱାଣ୍ଟେଡ ବ୍ରଜ ସୁବୁଦ୍ଧି। ଗୋଟେ ଜୋରଦାର ତାଳି ହଉ। ବାଟରେ ଆସିଲା ବେଳେ ଗୋଟେ ସୁନ୍ଦରିଆ ଝିଅକୁ ବିଭୁ ଦେଖିକି କହିଲା, ହରେ ଭାଇ, ଓହ୍ଲେଇ ପଡିଲା ଗାଡିରୁ, କହିଲା ହରେ ଭାଇ, ଚାନ୍ଦ ତ ରାତିରେ ଉଇଁବା କଥା, ଦିନରେ କେମିତି ଉଇଁଲା? ତାକୁ ବୋଧେ ଝିଅ ଟିକେ ଶୁଭିଗଲା, କହିଲା ପେଚା ତ ରାତିରେ ରାବିବା କଥା, ଦିନରେ କେମିତି ରାବିଲା? ତ ଜୋରଦାର ତାଳି ବିଭୁ ମିଶ୍ରଙ୍କ ପାଇଁ ଗୋଟେ। ଆପଣମାନେ ଜାଣିଥିବେ ଯାହା କାର୍ଯ୍ୟକ୍ରମ ହବ ବିନା ବୋତଲରେ ଆଜ୍ଞା କିଛି ହୁଏନି। ସବୁ ଆଗ ବୋତଲ ଥୁଆ ହେଇଥିବ, ମନ୍ତ୍ରୀମାନେ ଆସିଲେ, ନେତା ଆସିଲେ, ବସିଲେ, ଆମେ ବି ଆସିଲୁ, ବୋତଲ କିନ୍ତୁ ନହେଲେ କିଛି କାମ ହବନି। ତା ପୂର୍ବରୁ ଆଗ ମାଇକି ଆଉ ଘରେ ଅଛି ଆମର ଆଉ ଗୋଟେ ମାଇକି। ବ୍ରଜ ଭାଇ କହୁଥିଲା ଭାଉଜଟା କୁଆଡେ ମାଇକି ଠୁ ଆହୁରି ସାଂଘାତିକ। ମୁଁ କହିଲି କେମିତି? ନା ପୁଅରେ ତୁ ମାଇକି ଆଗରେ ଯାହା ଚାହିଁବୁ, ଯେତେ ଜୋରରେ ଚାହିଁବୁ ସେତେ ଜୋରରେ କହିପାରିବୁ, କିନ୍ତୁ ୱାଇଫ ଆଗରେ ଜୋରରେ କହିବାର ସାହସ କାହାର ନାହିଁ। ସିଏ ହୁଅନ୍ତୁ ବିଧାୟକ ସତ୍ୟନାରାୟଣ ପ୍ରଧାନ କି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କି ଡକ୍ଟର ଅରୁଣ ସାହୁ କିମ୍ବା ଆମର ଦେବାଶିଷ ପଟ୍ଟନାୟକ, ୱାଇଫ ଆଗରେ କହିବାର ସାହସ କାହାର ନାହିଁ। ମାଇକିକୁ ଚାହିଁଲେ ଆପଣ ଆପଣଙ୍କ ହାଇଟରେ ବଢେଇ ପାରିବେ, କମେଇ ପାରିବେ, କିନ୍ତୁ ୱାଇଫ ସାଙ୍ଗରେ ଆପଣ ସେ ସୁବିଧା ନାହିଁ। ଆପଣ ୱାଇଫ ସର୍ଟ ହଉ କି ଡେଙ୍ଗା ହଉ, ତା ସହିତ ଆପଣ ସାଇଜ ହେଇକି ରହିବେ। ମାଇକକୁ ଚାହିଁଲେ ଆପଣ ୱାରେଣ୍ଟି ଆସୁଛି ଗୋଟେ ବର୍ଷର ମାଇକରେ, ଯଦି ଚାହିଁବେ ଖରାପ ହେଲେ ବଦଳେଇ ଦେଇପାରିବେ, କିନ୍ତୁ ୱାଇଫରେ ସେ ସୁବିଧା ନାହିଁ। ଆପଣ ଯଦି ଚାହିଁବେ ମାଇକକୁ ଯେତେବେଳେ ଖରାପ ହେଲା ପଡ଼ିଶାର ମାଇକ ଆଣିକି ବ୍ୟବହାର କରିପାରିବେ, କିନ୍ତୁ ୱାଇଫ କ୍ଷେତ୍ରରେ ସେସବୁ ନାହିଁ। ଆଉ ମାଇକ ଯେ ଥରେ ବିଗିଡ଼ି ଗଲେ ସେତେବେଳେ କହିବା ବନ୍ଦ କରିଦିଏ, ଆଉ ୱାଇଫ ଥରେ ବିଗିଡ଼ି ଗଲେ ଆଉ ରାତି ସାରା ଶୋଇବାକୁ ଦିଏନି। ଜୋରଦାର ତାଳି ହଉ ୱାଇଫ ପାଇଁ। ତାପରେ ବୋତଲ, ଆପଣ ମାନେ ବିନା ବୋତଲରେ କିଛି ହୁଏନି। ତ ଆମ ଘରେ ସେମିତି ମୋ ଜେଜ ଅଛନ୍ତି। ମୁଁ କହିଲି ଜେଜ, ତମେ ତ ସବୁବେଳେ ଏଇ ବୋତଲ ନଉଛ, ଆଜିକାଲି ଆମେ ବାହାଛା ହେଲୁଣୁ, ନାତୁଣୀ ବୋହୂ ମାନେ ଆସିଲେଣି, ଆଜିକାଲି ବୋତଲଟା ଛାଡ଼। କହିଲା ଆଜିକା ଯୋଗୀ ସିନେମା ଜଟା, ତୁ ମତେ କଣ ପାଠ ପଢଉଛୁ, ମୁଁ ବୋତଲ ଛାଡ଼ିବିନି। ମୁଁ କହିଲି କାହିଁକି? ନା ରେ ପିଲାଦିନେ ମା କ୍ଷୀର ବଦଳରେ ବୋତଲ ଦେଲା ମୋ ହାତେ, ସେଇଦିନ ମୋ ସମ୍ପର୍କ ନିବିଡ଼ ହେଇଛି ବୋତଲ ସାଥେ। ଖଡ଼ି ସିଲଟକୁ ହାତରେ ଧରି ଯେବେ ବଡ଼ ହେଲି ସ୍କୁଲ ଗଲି, ଶୋଷ ଟିକେ ହେଲେ ପିଇଲି ପାଣି ଏଇ ବୋତଲର ଠିପିକି ଖୋଲି। ମଜା ନେବା ପାଇଁ ବୋତଲ ଖୋଲିକି ପିଇଛି ଥଣ୍ଡା, ପୁଣି ଏଇ ବୋତଲରେ ପହଞ୍ଚ କରିଛି ହୁସ୍କି ବିୟର ରମ ଥଣ୍ଡା। ଯେବେଠାରୁ ହେଲି ମୁଁ ଗୋଟେ ଭେଣ୍ଡା, ପିଇ ପିଇ ଯେବେ ବେହୋସ ହେଲି ପୁଣି ଏଇ ବୋତଲରେ ସାଲାଇନ ନେଲି। ପିଇ ପିଇ ଯେବେ ବେହୋସ ହେଲି ପୁଣି ଏଇ ବୋତଲରେ ସାଲାଇନ ନେଲି, ପୁଣି ଏଇ ବୋତଲରେ ନେଲି ରକତ, ହବା ପାଇଁ ମୋର ଦେହ ଶକତ। ଶକତ ନ ହେଇ ହେଲା କି ଉପରୁ ଡାକିଲା ଯମ ଭାଇକି, କହିଲି ରହରେ ଯମ ଭାଇନା, ସୁଧ ଗଙ୍ଗା ଜଳ ବୋତଲ ପାଇଁକି ପୁଅ ମୋ ଦେଇଛି ଟଙ୍କା ବୋଇନା। ସେଇ ବୋତଲର ପାଣି ପିଇକି ନର୍କକୁ ନ ଯାଇ ସ୍ୱର୍ଗକୁ ଯିବି, ବୋତଲଟା ମୋ ଜୀବନ ସାଥୀ, ତା ଲାଗି ମୋ ମଣିଷ ଜୀବନ ହୋଇବ ମୁକ୍ତି। ଗୋଟେ ଜୋରଦାର ତାଳି ହଉ। ତ ବର୍ତ୍ତମାନ ମୁଁ ମଞ୍ଚକୁ ଆହ୍ୱାନ କରିବି ମୋଷ୍ଟ ୱାଣ୍ଟେଡ ବ୍ରଜ ସୁବୁଦ୍ଧି, ମୁଣ୍ଡେ ଚୁଟି ନାହିଁ ଖାଲି ଦୁର୍ବୁଦ୍ଧି।
ଶୋରୁମରେ ପାଦର ଚପଲ ଶୋଭା ପାଏ ଆଜି କାଲି, ଶୋରୁମରେ ପାଦର ଚପଲ ଶୋଭା ପାଏ ଆଜି କାଲି, କାଉଣ୍ଟରରେ ମଦ ବିକ୍ରି ହୁଏ ପିଉ ଆମେ ଠିପି ଖୋଲି। ଶୋରୁମରେ ପାଦର ଚପଲ ଶୋଭା ପାଏ ଆଜି କାଲି, କାଉଣ୍ଟରରେ ମଦ ବିକ୍ରି ହୁଏ ପିଉ ଆମେ ଠିପି ଖୋଲି। ଆଉ ତଫାତ ଏତିକି ଖାଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି।
ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି।
ବାह।
ଏ ରଣପୁର ମାଟି, ରଣ ହୁଙ୍କାର ଦଉଥିବା ମାଟି, ଏ ରଣପୁର ମାଟିକୁ ଆଉ ଥରେ ନମସ୍କାର, 100 ଥର ନମସ୍କାର, ନମସ୍କାର ରଣପୁର। ଏଇ ପବିତ୍ର ମାଟି ହଉଛି ରଣପୁର। ଏଇ ରଣପୁର ମାଟିରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ମହୋତ୍ସବ। ଆଜି କରୋନାର କଟକଣା ନାହିଁ, ଏତେ ସଂଖ୍ୟାରେ ଭରପୁର ହୋଇଛନ୍ତି ଜନତା। ଜୋରଦାର ଗୋଟେ କରତାଳି ଦିଅନ୍ତୁ ଏ କାର୍ଯ୍ୟକ୍ରମର ଆୟୋଜକ ପାଇଁ। ଏଇ ମହୋତ୍ସବ ଜୋରଦାର ହଉ, ଆଉ ଥରେ ଲଙ୍ଘା କରତାଳି ହଉ। ପଥର କାନ୍ଥକୁ ବିଜୁଳି ମାଇଲେ କଣ କରିବ ସିମେଣ୍ଟ?
ବାह।
ଆରେ ପଥର କାନ୍ଥକୁ ବିଜୁଳି ମାଇଲେ କଣ କରିବ ସିମେଣ୍ଟ? ଯୁବକ ଯୁବତୀ ପ୍ରେମରେ ମାତିଲେ କଣ କରିବ ଗଭର୍ଣ୍ଣମେଣ୍ଟ? ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ କଣ ପ୍ୟାର କରିଦବ ବନ୍ଦ କରିଦବ? କରିପାରିବନି। ଆରେ ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା। ଆରେ ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା। ଆରେ ହଟିଆ ଝିଅକୁ ପ୍ରେମ କରୁଛେ, ସୁଧକୁ ଆଣିକି ଟଙ୍କା ଲୋନ କରିକି ପିଲା ବାହାଘର ହଉଛନ୍ତି। ଯାହାକୁ ଟିକେ ପ୍ରେମ ନିଶା ଧରିଛି ତାକୁ ସେ ଜମା ଛାଡିବନି। ଆମ ସମୟରେ ଚିଠିରେ ଚିଠିରେ ଚାଲିଥିଲା ଚୋରା ପ୍ରେମ। ଆରେ ଆମ ସମୟରେ ଚିଠିରେ ଚିଠିରେ ଚାଲିଥିଲା ଚୋରା ପ୍ରେମ। ଏ ମୋବାଇଲ ଯୁଗ ଆସିଗଲା ପରେ ପ୍ରେମ ପାଠ ହେଲା ନରମ। ଆମ ସମୟରେ ଚିଠିରେ ଚିଠିରେ ଚାଲିଥିଲା ଚୋରା ପ୍ରେମ। ଏ ମୋବାଇଲ ଯୁଗ ଆସିଗଲା ପରେ ପ୍ରେମ ପାଠ ହେଲା ନରମ। ମୁଁ ତ କହିଲେ ମାଡ଼ିବ ସରମ। ଆଉ ଏ ଫେସବୁକରେ ପ୍ରେମ ଚାଲିଥିବ, ଫେସକୁ ନାହିଁ ସରମ। ଫେସବୁକରେ ପ୍ରେମ ଚାଲିଛି, ତମ ଫେସକୁ ନାହିଁ ସରମ। ପ୍ରେମ ଏମିତି ଜିନିଷ, ଏ ବହୁତ ଅଠା, ଜମା ଯାହାକୁ ଧରିଛି ସେ ଛାଡ଼ିବନି। ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି। ମୋ ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି। ଆଉ ଖୁସିରେ ବାହାଡ଼ା ଦାନ୍ତ ଦେଖେଇ ତାକୁ ଯେମିତି ଯାଚିଲି ଫୁଲ, ତାକୁ ଯେମିତି ଯାଚିଲି ଫୁଲ, ଆରେ ଫୁଲକୁ ନ କରି ଗେଲ, ମତେ ପକେଇଲା ଗୋଟେ ଶକ୍ତ ଚାପୁଡ଼ା, ଟୋଲା ହେଇଗଲା ଗାଲ।
ବାह।
ମୁଁ କହିଲି ଅଘରୀ ଇଏ କି କଲ, ତା ଭଲ ନାଁଟା ଦିନେ ହେଲେ ଘରେ ରହେ ନା। ମୁଁ କହିଲି ଅଘରୀ ଇଏ କି କଲ କିରେ, ତମର ମୋର ସମ୍ପର୍କ ଭଲ। ନାଇଁ ନାଇଁ, କେଡ଼େ ସରଧାରେ ତମକୁ ଦେଲି ମୁଁ ଫୁଲ, ଫୁଲ ବଦଳରେ ତମେ କାହିଁକି ମୋ ଗାଲରେ ଚାପୁଡ଼ା ଦେଲ? କହିଲା ଅଘରୀ ଦାନ୍ତ ନେପେଡ଼ି, କହିଲା ଅଘରୀ ଦାନ୍ତ ନେପେଡ଼ି, ମୁଁ ତମ ଠାର ବୁଝି ଗଲି। ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ବୁଝିଲ ଗୁଣମନ୍ତ, ତମ ଚିହ୍ନ ଫୁଲ ଆମ ଚିହ୍ନ ହାତ, ତମ ଚିହ୍ନ ଫୁଲ ଆମ ଚିହ୍ନ ହାତ। ତା ଉତ୍ତର ଶୁଣି ମୁଁ ହୋଇଲି କାଠ, ପ୍ରେମ କରି ନୂଆ ଶିଖିଲି ପାଠ। ମୁଁ କହିଲି, ଭାବିଲି ଏ ଫର୍ମୁଲା ବଦଳେଇ ଦବା। ରାତାରାତି ପ୍ରେମ ଚିଠି ଲେଖୁଥିଲି, ହେ ପ୍ରେମର ଫର୍ମୁଲା ବଦଳିଗଲା। ସରକାର କରିଛି ମାଗଣା ଚିକିତ୍ସା ଗର୍ଭବତୀଙ୍କ ପାଇଁ। ଆରେ ସରକାର କରିଲେ ମାଗଣା ଚିକିତ୍ସା ଗର୍ଭବତୀଙ୍କ ପାଇଁ, ମା ପିଲା 5000 ପାଇବେ ମମତା ଯୋଜନା ପାଇଁ।
ବାह।
ସରକାର କଲେ ମାଗଣା ସୁବିଧା ମହିଳା ମାନଙ୍କ ପାଇଁ, ମା ପିଲା 5000 ପାଇବେ ମମତା ଯୋଜନା ପାଇଁ। ହରେ ତା ବୋପା ପାଇଁ ଟଙ୍କେ ନାହିଁ। ନାଇଁ ନାଇଁ, ତା ବୋପା ପାଇଁ ଟଙ୍କେ ନାହିଁ। ଏ ପିଲା ଜନ୍ମ କରିବାରେ କଣ ବୋପାର ଭୂମିକା ନାହିଁ?
ବାह ବାହ ବାହ।
ହରେ ପୁଅଟିଏ ହେଲେ ଆନନ୍ଦ ଉତ୍ସବ ସତ୍ୟନାରାୟଣ ପାଲା। ନାଇଁ ନାଇଁ, ପୁଅଟିଏ ହେଲେ ଆନନ୍ଦ ଉତ୍ସବ ସତ୍ୟନାରାୟଣ ପାଲା। ଝିଅଟିଏ ହେଲେ କନ୍ଦା କଟା କରୁ ହୋ, ସତେ କିଏ ଗୋଟେ ମଲା। ଆରେ ପୁଅ ଆଉ ଝିଅ ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ ପରି। ପୁଅ ଆଉ ଝିଅ ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ ପରି। ବଂଶ ରକ୍ଷା ସୁସ୍ଥ ସମାଜ ପାଇଁ କି ଦୁହେଁ ଭାରି ଦରକାରୀ। ବଂଶ ରକ୍ଷା ସୁସ୍ଥ ସମାଜ ପାଇଁ କି ଦୁହେଁ ଭାରି ଦରକାରୀ, ଦୁହେଁ ଭାରି ଦରକାରୀ।
ବାହ
ଆଉ ଏଭଳି ଭାଷଣ ମାରି ଲୋକେ 6ଟା ଝିଅ ବି ଜନ୍ମ କରୁଛନ୍ତି ପୁଅକୁ ଅପେକ୍ଷା କରି। ଲୋକେ 6ଟା ଝିଅ ବି ଜନ୍ମ କରୁଛନ୍ତି ପୁଅକୁ ଅପେକ୍ଷା କରି।
ବାହ।
କନା ପୁତୁ ନର୍କରୁ ପୁଅ ଉଦ୍ଧାରିବ, ସବୁ ଖାଲି ମିଛ ମାୟା। ପୁତୁ ନର୍କରୁ ପୁଅ ଉଦ୍ଧାରିବ, ସବୁ ଖାଲି ମିଛ ମାୟା। ହରେ ଖାଲି ପୁଅରେ କି ସଂସାର ସମ୍ଭବ? ତମେ ଝିଅ ପ୍ରତି କର ଦୟା, ତମେ ଝିଅ ପ୍ରତି କର ଦୟା, ତମେ ଝିଅ ପ୍ରତି କର ଦୟା। ଆରେ ସବୁଠି ନାରୀର କାୟା। ଆଜି ଯିଏ ଝିଅ କାଲି ହବ କା ଜନନୀ ଭଗିନୀ ଜାୟା। ଆଜି ଯିଏ ଝିଅ କାଲି ହବ କା ଜନନୀ ଭଗିନୀ ଜାୟା।
ବାହ, ଜୋରଦାର ତାଳି ଗୋଟେ ହଉ ବ୍ରଜବାବୁଙ୍କ ପାଇଁ।
ଆରେ ଭୋଲା କମ୍ପ୍ୟୁଟର କପଟ କଲା ଇଏ ପେଟରୁ ଖାଇଲା ଝିଅ। ଭୋଲା କମ୍ପ୍ୟୁଟର କପଟ କଲା ଇଏ ପେଟରୁ ଖାଇଲା ଝିଅ। ବାବା ପାଇଁ ଆଉ ଝିଅ ମିଳିବେନି, ଓଥରା ବୁଲିବେ ପୁଅ।
ବାହା ହେବା ପାଇଁ ଆଉ ଝିଅ ମିଳିବେନି, ଓଥରା ବୁଲିବେ ପୁଅ। ତମେ ଝିଅ ପାଇଁ ଖୋଳ କୁହ, ହଁ ରାଇଜଟା ସାରା ମେସିନ ଲାଗିଛି, ଯୋଉଠି ଧଉଛୁ ଧୁଅ। ଆମ ଭଲା କମ୍ପ୍ୟୁଟର କପଟ କଲା, ଇଏ ପେଟରୁ ଖାଇଲା ଝିଅ। ବାହା ହେବା ପାଇଁ ଝିଅ ମିଳିବେନି, ଓଥରା ବୁଲିବେ ପୁଅ। ବର୍ତ୍ତମାନ ପରିସ୍ଥିତି ଜଟିଳ ହେଇଗଲାଣି। ପୁଅ ଆଉ ଝିଅ ଭିତରେ ଫରକ ଡାକି ଆଣେ ପରାଜୟ। ପୁଅ ଆଉ ଝିଅ ଭିତରେ ଫରକ ଡାକି ଆଣେ ପରାଜୟ। ପୁଅ ପରି ଝିଅ ସବୁ କରିପାରେ, ହୃଦୟ ବି କରେ ଜୟ, ହୃଦୟ ବି କରେ ଜୟ। ଦେଖ ମା କେଡ଼େ ନିରିଦୟ, ଦେଖ ମା କେଡ଼େ ନିରିଦୟ। ଭ୍ରୂଣ ହତ୍ୟା କରି ବାପ କରୁଅଛି କଂସେଇର ଅଭିନୟ। ଭ୍ରୂଣ ହତ୍ୟା କରି ବାପ କରୁଅଛି କଂସେଇର ଅଭିନୟ। ଆରେ ସମସ୍ତେ ଯଦି ପୁଅ ପୁଅ ହବ, ଝିଅ ସଂଖ୍ୟା ଯିବ କମି। ସମସ୍ତେ ଯଦି ପୁଅ ପୁଅ ହବ, ଝିଅ ସଂଖ୍ୟା ଯିବ କମି। କନ୍ୟା ଶୂନ୍ୟ ଏଇ ସଂସାର ହୋଇବ ଯେସନା ଟାଙ୍ଗରା ଭୂମି। ଆଉ କୁହ ଯେତେ ପୁଅ ପ୍ରେମୀ, ହରେ ବସ୍ତାରେ ବିହନ ଥାଇ କିବା ଲାଭ ନାହିଁ ଯଦି ଚାଷ ଜମି। ଗାନ୍ଧୀ କହିଥିଲେ, ଅନ୍ଧାରରେ ନାରୀ ଯେଦିନ ପାରିବ ବୁଲି, ସେଇଦିନ ଆମେ ଗର୍ବରେ କହିବା ଭାରତ ସ୍ୱାଧୀନ ବୋଲି। କାଟି ପିନ୍ଧ ବୋଲି ଗାନ୍ଧୀ ମହାତ୍ମା କହିଥିଲେ କୋଉ କାଳେ, କାଟିକିରି ପିନ୍ଧ ବୋଲି ଗାନ୍ଧୀ ମହାତ୍ମା କହିଥିଲେ କୋଉ କାଳେ। ଆମ ପିଲେ ଏତେ କାଟିକି ପିନ୍ଧୁଛେ, ଦିହରୁ ଦିଶୁଛି ଫାଳେ। ବର୍ତ୍ତମାନ ପରିସ୍ଥିତି ଏତେ ଜଟିଳ ହେଇଗଲାଣି। ଆମ ଘର କଥା ମୁଁ ଥିଲେ ଆସୁଛି, ତରତର ହେଇ ବାହାରିଛି। ପୁଅ ପହଞ୍ଚିଲା, କହିଲା ବାପା ବାପା ଗୋଟିଏ ରଚନା ବତେଇ ଦବ। ମୁଁ କହିଲି ହରେ ଚଣ୍ଡାଳ, ଘଣ୍ଟେ ପରେ ପରୀକ୍ଷା, ଏତେବେଳୁ କଣ ପଚାରୁଛୁ? କହିଲା ଆମ ସାରେ କହିଯାଇଛନ୍ତି ପ୍ରିୟ ସାଙ୍ଗ ଉପରେ ରଚନା ପଡିବ। ମୁଁ କହିଲି ଆରେ ଏଇଟା ଭିଡ଼ ରଚନା ଲେଖିବୁ, ମୋର ଚାରୋଟି ସାଙ୍ଗ, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ, ବିପଦ ବେଳର ସାଙ୍ଗ, ପ୍ରକୃତ ସାଙ୍ଗ। ପୁଅ ଅନେଇଲା ମତେ ଆଉ କହିଲା ତମେ ତ ବୋଲଗଡ଼ ଏକ୍ସପ୍ରେସ ମାଡ଼ି ଚାଲିଛ, ଆଉ ଗାଡି ଷ୍ଟାର୍ଟ ବନ୍ଦ କର, ଲେଖିଦିଅ, ମୁଖସ୍ତ ହେଇକି ଯିବି। ମୁଁ ଗାଡି ଷ୍ଟାର୍ଟ ବନ୍ଦ କଲି, ଲେଖିଦେଲି। ପୁଅ ଘୋଷି ଦେଇକି ଗଲା। ପରୀକ୍ଷା ଦେଇକି ପୁଅ ଫେରିଲା, ଅଫିସ ସାରିକି ମୁଁ ଫେରିଲି। ପଚାରିଲି, ପୁଅ କରିଦେଇଛୁ? କହିଲା କରିଦେଇଛି, ଟିକେ ବୁଲେଇକି ପଡିଥିଲା। କହିଲେ ବୁଲେଇକି ମାନେ? କହିଲା ତମେ କହିଥିଲ ପ୍ରିୟ ସାଙ୍ଗ, ହା କସ୍ତୁରୀରେ ପଡିଯାଇଛି ପ୍ରିୟ ବାପା। କଣ କଲୁ ରେ ଚଣ୍ଡାଳ, ମୋ ନାଁ ଗାଁ ପକେଇଦବୁ? କହିଲା ଆଉ କଣ, ମୁଁ ତମେ ବୋଲଗଡ଼ ଏକ୍ସପ୍ରେସ ଧାଡି ଦେଖିଲେ ମାଡ଼ିଯିବ, ତମ ପୁଅ ହେଇକି ମୁଁ ଛାଡ଼ିବି? ଆଡଜଷ୍ଟ କରିଦେଇଛି। ମୁଁ କହିଲି ଢାଇକିନା ଚଟକଣା ପକେଇଲି। ମୁଁ କହିଲି ଆରେ ଚଣ୍ଡାଳ, ବୋକାଟାକୁ କେମିତି ସାଙ୍ଗ ଠିକ ଆଡଜଷ୍ଟ କଲୁ, କଣ ଲେଖିଛୁ କହବେ? କହିଲା ମୁଁ ଲେଖିଲି ମୋର ଚାରୋଟି ସାଙ୍ଗ, ମୋର ଚାରୋଟି ବାପା, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ମୋ ବୋଉ ତାଙ୍କୁ ଗେଲ କରେ, ଆମେ ଏକାଠି ଜଳଖିଆ ଖାଉ। ଶେଷରେ ଲେଖିଛି ବିପଦ ବେଳର ବାପା ହିଁ ପ୍ରକୃତ ବାପା।
ଧନ୍ୟ ତମ ପୁଅ।
ଏ ଶୀତ ରାତିରେ ଆମକୁ ବିପଦରେ ପକେଇ ମଜା ଦେଖୁଛନ୍ତି। ଆଉ ୟାଠୁ ଭଳି ଆନନ୍ଦର କଥା ଆମ ପାଇଁ କଣ ଅଛି? ଆଉ ଆମ ପାଇଁ ନୁହଁ, ଏ ମହୋତ୍ସବର ଆୟୋଜକ ପାଇଁ ଜୋରଦାର ଗୋଟେ କରତାଳି ହଉ। ପୁଅକୁ ପଚାରିଲି, ହରେ ସତରେ ତୁ ବଡ ହେଲେ କଣ ହବୁ କିରେ, କଣ ହବୁ ସତ କହ? ସେ କିଛି କହିଲାନି। ତାଙ୍କ ସ୍କୁଲରେ ସାର୍ ପଚାରିଲେ, ତୁ ବଡ ହେଲେ କଣ ହବୁ? ଜଣେ କହିଲା ଡାକ୍ତର ହେବି, ଜଣେ କହିଲା ଇଞ୍ଜିନିୟର ହେବି, ଜଣେ କହିଲା ମୁଁ ମାଷ୍ଟର ହେବି, ଜଣେ କହିଲା ମୁଁ ସୈନିକ ହେବି, ଆଉ ଜଣେ କହିଲା ମୁଁ ଜଣେ ଦେଶଭକ୍ତ ହେବି। ଆଉ ଜଣେ ପଚାରିଲେ ପୁଅକୁ, ତୁ କଣ ହବୁ ରେ? ପୁଅ କହିଲା ଝିଅ ପିଲା କହିସାରିଲେ ମୁଁ କହିବି। ଚଣ୍ଡାଳ, ଝିଅ ପିଲା ପାଖରେ ତୋର କଣ କାମ ବେ? ତା ଭବିଷ୍ୟତ ସିଏ ଗଢିବ, ତୁ କଣ ହବୁ କହ? କହିଲା ଝିଅ ପିଲା କହିସାରିଲେ ପରା କହିବି। ସୀତା ବୋଲି ଗୋଟେ ଝିଅକୁ ସାର୍ ଠିଆ କଲେ, କହିଲେ ଝିଅ ସୀତା କହିଲୁ ତୁ ବଡ ହେଲେ କଣ ହବୁ? ସୀତା ଠିଆ ହେଲା, କହିଲା ମୁଁ ମାଙ୍କ ପାଦ ଛୁଇଁ ଶପଥ କରିଛି, ବଡ ହେଲେ ଭଲ ମାଟି ହେବି। ସାର୍ କହିଲେ ଭେରି ଗୁଡ, 10 ଟଙ୍କା ଦ, ଆଜି ବଜାରରୁ ଖାଇବୁ ଫାଷ୍ଟ ଫୁଡ। ମୋ ପୁଅକୁ ପଚାରିଲେ, ଏଥର ତୁ କହ। କହିଲା ସୀତା କଣ କହିଲା? କହିଲା ସୀତା କଣ କହିଲା ସମସ୍ତେ ଶୁଣିଲେ, ତୁ ଶୁଣି ପାରିଲୁନୁ? ହେଁ ରୋଲ କରୁଛୁ, ସତ କହ କଣ ହବୁ? କହିଲା ସୀତା କଣ କହିଲା? କହିଲା ଆରେ ଚଣ୍ଡାଳ, ସୀତା କହିଲା ସିଏ ବଡ ହେଲେ ଭଲ ମାଟି ହବ। ତୁ କଣ ହବୁ? କହିଲା ସୀତା ଯୋଉ ପିଲାର ମା ହବ ମୁଁ ତା ବାପା ହେବି।
ବାহ, ତମ ପୁଅ।
ଢାଇ ଢାଇ ଚାରି ଚଟକଣି ପକେଇଲି। ଚଣ୍ଡାଳ, ଏଇଭଳିଆ ଉତ୍ତର ଦଉଛୁ। କଲେଜ ପଢିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ଆରେ କଲେଜ ପଢିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ଆରେ ସେଇ ଝିଅଟିକୁ ବାହା ହେଇ ପଡିଛି ହାତରୁ ଫାଇନି ଦେଇକି। କଲେଜ ପଢିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ମୁଁ ସେଇ ଝିଅଟିକି ବାହା ହେଇ ପଡିଛି ହାତରୁ ଫାଇନି ଦେଇକି। ସେଟା ମାଇକିନା ନୁହଁ ହୋ, ଖଣ୍ଡିଏ ମାଇକି।
ବା ବା ବା।
ହଁ, ମାଇକିନା ନୁହଁ, ଖଣ୍ଡିଏ ମାଇକି।